ସାହିରେ ତାଣ୍ଡବ କରନ୍ତି ମଦୁଆ, ଅସଭ୍ୟ ଭାଷାରେ ଗାଳି କରନ୍ତି ସାହିରେ। ହାତରେ ମଦ ପୁଡ଼ିଆକୁ ଚାଖଣା ପାଇଁ ମଦୁଆ କରନ୍ତି ରଡି। ମଦୁଆଙ୍କ ଉତ୍ପାତରେ ଅଭିଯୋଗ ଉଠୁଛି ଗାଁରେ। ସରକାରୀ କୋଠା ବାରଣ୍ଡା ପୁଳା ପୁଳା ମଦ ପୁଡ଼ିଆ ଜରି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ନିର୍ମାଣାଧୀନ ସରକାରୀ କୋଠାଘର ବାରଣ୍ଡା। ଦେଶୀ ମଦ ପକେଟ ଜରି ସାହିରେ ଅଳିଆ ଆବର୍ଜନା। ଦୈନିକ ଶହ ଶହ ମଦୁଆକୁ ଦେଖିବାକୁ ମିଳୁଛି ସାହିରେ। ଜନପ୍ରତିନିଧିଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ସାହି ବାସିନ୍ଦା ଅଭିଯୋଗ କରନ୍ତି ଜନପ୍ରତିନିଧିଙ୍କ ପାଖରେ। ଏଠି ନିରୁପାୟ ହୋଇ ବସିଛନ୍ତି ସାଧାରଣ ଜନତା। ହଁ ଆଜ୍ଞା, ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଗଣ୍ଡଳା ପଞ୍ଚାୟତରେ। କେନାଲ ସାହି, ଶୁଣ୍ଢି ସାହି, ହାଡ଼ି ସାହି ସମେତ ଗଣ୍ଡଳାବାସୀ ଚାହୁଁଛନ୍ତି କି ସାହି ମଧ୍ୟରୁ ମଦ ଦୋକାନ ଉଠୁ, ଯାହାକି ମଦ ଦୋକାନଟି ରହିଛି ଜନବସତି ଅଞ୍ଚଳର ମଧ୍ୟ ଭାଗରେ। ମଦ ଦୋକାନ ସମ୍ମୁଖରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ଗାଁ କଲ୍ୟାଣ ମଣ୍ଡପ, ଅତି ନିକଟରେ ପାଖକୁ ଲାଗି ରହିଛି ବିଦ୍ୟାଳୟ ଏବଂ ଜନବସତିପୂର୍ଣ୍ଣ ଅଞ୍ଚଳ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗାଁ ମଧ୍ୟରୁ ଦେଶୀ ମଦ ଦୋକାନ ହଟୁ, ଜନବସତି ଅଞ୍ଚଳ ମଧ୍ୟ ଭାଗରେ ଥିବା ମଦ ଦୋକାନ ଦୂରରେ ରହୁ, ନହେଲେ ବନ୍ଦ କରାଯାଉ। ଗାଁ ନିକଟରେ ଥିବା ବିଦେଶୀ ମଦ ଦୋକାନ ଦୂରରେ ଖୋଲାଯାଉ, ନହେଲେ ଆଗକୁ ଉଗ୍ର ଆନ୍ଦୋଳନର ଶତାଧିକ ମହିଳା ଭାଗ ନେବେ ବୋଲି ଆମ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଗ୍ରାମବାସୀ ଓ ଜନପ୍ରତିନିଧି।
ମୋର ଗଣ୍ଡଳା ଗ୍ରାମ ଗଣ୍ଡଳା, ମୋ ନାଁ ମିନତୀ ସେଠୀ। ଆମ ସାହି ଭିତରୁ ମଦ ଦୋକାନ ସ୍ଥାନାନ୍ତର କରିବା ପାଇଁ ଆମର ଅଭିଯୋଗ।
କ'ଣ ରହିଛି ଆପଣଙ୍କର ଅସୁବିଧା ଯେଉଁଟାକି ଆପଣ ସ୍ଥାନାନ୍ତର?
ମଦୁଆମାନେ ନାନା ପ୍ରକାର କଥାବାର୍ତ୍ତା କରୁଛନ୍ତି, ଝିଅ ବୋହୂ ବାହାରୁ ବାହାରି ପାରୁନାହାନ୍ତି, ସେଥିପାଇଁ।
ଏଇଟା କେତେ ବର୍ଷ ହେଲା ଧରି ଚାଲିଛି?
ଏଇଟା ତ ଆମେ ଜନ୍ମ ହେଲାଠୁ ଦେଖୁଛୁ ସାହି ଭିତରେ ଏଇଟା 40 ବର୍ଷ।
ଆପଣ ଅଭିଯୋଗ କାହାକୁ କଲେନି ଏ ବିଷୟରେ?
ଅଭିଯୋଗ ଆମର ଗ୍ରାମର ସମିତି ସଭ୍ୟ ଆମେ ଜଣେଇଛୁ,
ଆପଣ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇଛନ୍ତି, କିନ୍ତୁ ଆପଣ କିଛି କିଏ କିଛି ତାର ନେଉନାହାନ୍ତି।
ସମସ୍ତଙ୍କୁ ଜଣେଇଛୁ। ନାଇଁ, କିଛି କିଏ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଟିକେ?
ଆମ ଏତିକି ଏଇ ମଦ ଦୋକାନ ତ ଉଠେଇବା ପାଇଁ ଏତିକି, ଆଉ କିଛି।
ସାର୍, ମୋ ନାଁ କାଳୁ ସାହୁ, ଗଣ୍ଡଳା ପଞ୍ଚାୟତର। ମୁଁ ସ୍ଥାନାନ୍ତର ଏଇଠି ଯେଉଁ
ମଦ ଦୋକାନ।
ମାର୍କେଟ କମ୍ପ୍ଲେକ୍ସରେ ମୁଁ ଗୋଟେ ଦୋକାନ କରିଛି, ଜୋତା ଦୋକାନ।
କ'ଣ ରହିଛି ଆପଣଙ୍କ ସମସ୍ୟା, ଯେହେତୁ ଆପଣ ଗାଁକୁ ଗଣମାଧ୍ୟମ ଆସିଛନ୍ତି?
ସାର୍, ସମସ୍ୟା ବୋଲେ ସାହି ମଧ୍ୟରେ ଗୋଟେ ଦେଶୀ ଭାଟି ମଦ ଦୋକାନ ଅଛି। ଏଇଟା ହେଉଛି ଆମର ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀର ଜାଗା, ଗଣ୍ଡଳା ପଞ୍ଚାୟତ। ସେଥିପାଇଁ ସେମାନଙ୍କର ସବୁ ଆମେ ଅନୁମତି, ସବୁ ସୁବିଧା ପାଇ ମଧ୍ୟ ଏଇ ଅସୁବିଧାଟାକୁ ଆମେ ବାରମ୍ବାର ଜଣାଇଲେ ମଧ୍ୟ ଏଇଟା ସ୍ଥାନାନ୍ତରିତ ହୋଇପାରୁନାହିଁ।
ଆପଣ କ'ଣ ଏ ନେଇ ଆପଣ ଅଭିଯୋଗ କାହାକୁ କହୁଛନ୍ତି?
ଏ ଅଭିଯୋଗ ନେଇ ଆମର ସରପଞ୍ଚ, ସମିତି ସଭ୍ୟ 5 ବର୍ଷ କ'ଣ 20 ବର୍ଷ ହେଲା ଏ ଅଭିଯୋଗ କରି ଆସୁଛୁ।
କଲେକ୍ଟର ବୋଲି କୁହ।
କଲେକ୍ଟର ବି ମଧ୍ୟ ଅଭିଯୋଗ କରି ଆସୁଛୁ, ଥାନାରେ ମଧ୍ୟ ଅଭିଯୋଗ ଦେଇଛୁ, ମାତ୍ର କିଏ ଆମର ଗୁହାରି ଶୁଣୁନାହାନ୍ତି।
ଏଟା କାଟ। ସାର୍, କ'ଣ ରହିଛି ଅଭିଯୋଗ ଯେଉଁଟାକି ଆପଣଙ୍କୁ ଗାଁବାସୀ ଅଭିଯୋଗ କଲେ ମଧ୍ୟ ଆପଣଙ୍କର କିଛି ଫଳ ମିଳୁନି?
ନାଇଁ, ସେ ଗାଁ ସତ କଥା, ସାହି ଲୋକ ଅଭିଯୋଗ କରିଛନ୍ତି ବାରମ୍ବାର, ବହୁତ ଥର ମୋତେ ମଧ୍ୟ ଲେଖି ଦେଇଛନ୍ତି। ଏ ସମ୍ବନ୍ଧରେ ଆମେ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଚିଠି ଦିଆହେଇଥିଲା। ଆପଣ ଜାଣିଥିବେ, ଜନଶୁଣାଣି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ମୁଁ ନିଜେ ଯାଇକି ଗୋଟେ ଚିଠି ଦେଇଥିଲି ଯେ ସାହି ମଧ୍ୟରେ, ଗଣ୍ଡଳା ସାହି ମଧ୍ୟରେ ଗୋଟେ ଦେଶୀ ମଦ ଦୋକାନ ଅଛି, ତୁରନ୍ତ ତାକୁ ହଟାଯାଉ। ଆଉ ଦେଶୀ ମଦ ଯୋଗୁଁ ବର୍ତ୍ତମାନ ଦେଖନ୍ତୁ, ଏଇଟା ଯେଉଁ ଆପଣ ହେଇଛନ୍ତି, ଏଇ ଯେଉଁ ଏଇଟା ଅଛି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଆମେ ଯେଉଁ ଠିଆ ହେଇଛନ୍ତି ଏଇଟା ହେଉଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଆଗରେ ଅଛି ଆମର କଲ୍ୟାଣ ମଣ୍ଡପ। ତା ଛଡ଼ା ଏଇଠୁ 50 ମିଟର ଦୂରରେ ଅଛି ଗଣ୍ଡଳା ହାଇସ୍କୁଲ ଅଛି, ଏପଟେ 100 ମିଟର ହେବ ଗଣ୍ଡଳା କଲେଜ ଅଛି। ତ ଏଇଟା ଗୋଟେ ଶୈକ୍ଷିକ ବାତାବରଣ, ଏଇଠି ସବୁ ଅଫିସ୍ ଅଛି, କିନ୍ତୁ ଅଫିସ୍ ଥାଇକିରି ମଧ୍ୟ ଏଇଠି ଦେଶୀ ମଦ ଦୋକାନଟା ଚାଲିଛି, ବହୁତ ଦିନ ହେଲା ଚାଲିଛି। ଆମେ କାହାର ପେଟ ପାଟଣା ପାଇଁ ମାରୁନୁ, ଆମେ ସମସ୍ତଙ୍କୁ କହୁଛୁ, ଅନୁରୋଧ କରୁଛୁ, ସମସ୍ତଙ୍କର ସହଯୋଗ କାମନା କରୁଛୁ, ତୁରନ୍ତ ଏଇଟା ଉଠେଇ ଅନ୍ୟତ୍ର କେଉଁଠି ଚାଲିଯାଆନ୍ତୁ।
ଆପଣ ଜଣେ ଜନପ୍ରତିନିଧି, ଜନତାଙ୍କର ପ୍ରତିନିଧି ହିସାବରେ ଆପଣ ଅଭିଯୋଗ ଶୁଣିବାକୁ ବାଧ୍ୟ, ଯେହେତୁ ଆପଣଙ୍କୁ ନିର୍ବାଚିତ କରିଛନ୍ତି ଭୋଟ ଦେଇ।
ଆଜ୍ଞା। ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆପଣଙ୍କର ଅଭିଯୋଗ କଲେ ମଧ୍ୟ, ଜନତାଙ୍କ ଅଭିଯୋଗ ହେଲେ ମଧ୍ୟ ଆପଣଙ୍କର
ନାଇଁ, ମୋତେ ଶୁଣନ୍ତୁ, ଏଇଟା ମୋତେ ବହୁତ ଥର ଅଭିଯୋଗ ହେଲାଣି, ଆଉ ସେମାନେ ମଧ୍ୟ ଆନ୍ଦୋଳନ କରିବେ ବୋଲି ବହୁତ ମହିଳା ମୋ ପାଖକୁ ଆସିଥିଲେ, ମିନିମମ୍ 50-60 ମହିଳା ଆସିଥିଲେ, ଆନ୍ଦୋଳନ କରିବେ ବୋଲି କହୁଛନ୍ତି, ଦେଶୀ ମଦ ଚଢ଼ନ୍ତୁ ଉଠାଯାଉ, ନହେଲେ ଆନ୍ଦୋଳନ କରିବେ। କିନ୍ତୁ ଯେହେତୁ ଆମେ ଏଠାର ଜନପ୍ରତିନିଧି ହିସାବରେ ତାଙ୍କୁ ବୁଝାସୁଝା କରିଥିଲି ଥରେ, ନାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା, କେମିତି ଏଇଠୁ ସହଜରେ ଉଠିଯିବ, ସେଥିପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ।
ଆଉ ଯଦି ଆମର କଥା କିଏ ନ ଶୁଣିବେ, ବାଧ୍ୟ ହେବେ ସେ ମହିଳାମାନେ, ମୁଁ ଥିବି ନଥିବି, ସେ ମହିଳାମାନେ କେତେ ଦିନ କେଉଁ ଦିନ ଘେରାଉ କରିବେ ଆଉ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ।
କ'ଣ ରହିଛି କି ଯେଉଁଟାକି ଭବିଷ୍ୟତରେ ମଦ ଦୋକାନକୁ ନେଇକରି ସ୍ଥାନୀୟ ଆପଣଙ୍କର ହିଞ୍ଜିଳିକାଟ ବ୍ଲକ ପଞ୍ଚାୟତରେ ଶାସନ ଗାଁରେ ବନ୍ଦ ହୋଇଥିଲା, ଏମିତିକି ମହିଳାମାନେ ମଧ୍ୟ ନିଆଁ ଲଗାଇ ଦେଇଥିଲେ, କିନ୍ତୁ ଏଇଠି ହେବା ପରେ କିଛି ସମ୍ଭାବନା ରହିଛି କି ସେ ବିଷୟ?
ନିଶ୍ଚୟ କରିବେ, କାହିଁକି ସବୁ ସେ ବିଷୟରେ ତ ସେମାନେ ଗୋଟେ ଥର ରେଡ଼ି ହେଇଥିଲେ 50 ଜଣ ମହିଳା, କିନ୍ତୁ ସେମାନଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆଇନକୁ ଆମେ ହାତକୁ ନେବାନି, ଆମେ ଆଇନକୁ ମାନୁଛୁ। ଆଉ ଯଦି ଆମ କଥା କିଏ ନ ଶୁଣିବେ, ଆମେ ବାଧ୍ୟ ହେବୁ ଆଇନକୁ ହାତକୁ ନେବାକୁ, ଲୋକ ଉତ୍ତ୍ୟକ୍ତ ହେବେ। କାହିଁକି ସମସ୍ତଙ୍କର ଘର ଉଜୁଡ଼ି ଗଲାଣି। ଦିନଟା ଆଗ ଯେତେ ପଇସା ଅର୍ଜିତ ହେଉଛନ୍ତି, ତାଙ୍କର ସ୍ୱାମୀମାନେ ବା ପୁଅମାନେ ସେ ପଇସା ସବୁ ମଦରେ ଉଡ଼େଇ ଦେଉଛନ୍ତି। ଆଉ ଏଇଟା ଗୋଟେ ଅସାମାଜିକ ବାତାବରଣ ସୃଷ୍ଟି ହେଉଛି, ଯାହା ବହୁତ ସାହି ମଧ୍ୟରେ ଏଇଟା ଗୋଟେ ହେବା କଥା ନାହିଁ। ଆଉ ବହୁତ ଅଫିସ୍ ଫଫିସ୍ ଅଛି, ଏଇଟା ଗୋଟେ ଭଲ ଏରିଆ। ଗାଁର ମର୍ଯ୍ୟାଦା ଦୃଷ୍ଟିରୁ ଆମେ ଅନୁରୋଧ କରୁଛୁ ଚଞ୍ଚଳ ଉଠାଯାଉ।
କିଛି ଦିନ ତଳେ ଆମର ଅବକାରୀ ମନ୍ତ୍ରୀ କହିଥିଲେ ଗାଁରେ ମଦ ବିକାଯିବନି,
ନାଇଁ, ଆମେ ସେ ଉପରେ କିଛି ଇଏ କହୁନୁ। ଗାଁରେ ମଦ ବିକା ହେବ କି ନ ବିକା ହେବ ଅଲଗା କଥା, ତାଙ୍କେ କେଉଁଠି ବିକୁଛନ୍ତି ବିକନ୍ତୁ। ସରକାର ଚାହୁଁଛନ୍ତି ରାଜସ୍ୱ ନେବା ପାଇଁ, ଆଉ ନିଅନ୍ତୁ, ରାଜସ୍ୱ ଆସୁ, ଆମ ମନା ନାହିଁ।
କିନ୍ତୁ ସ୍ଥାନୀୟ ଲୋକଙ୍କର ଅସୁବିଧା କେବେ ନ ହେବ।
କିନ୍ତୁ ବାସ୍ ସ୍ଥାନୀୟ ଲୋକଙ୍କର ଅସୁବିଧା ନ ହଉ। ବର୍ତ୍ତମାନ ଯେହେତୁ ଆମ ସାହି ମଧ୍ୟରେ ଅସୁବିଧା ହେଲାଣି, ତୁରନ୍ତ ଏହା ଉଠାଇବା ପାଇଁ ଆମେ ନିବେଦନ କରୁଛୁ।
ପରିଚୟ କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ,
ସୁରେନ୍ଦ୍ର ସେଠୀ,
ଏଇଟା କେଉଁ ଗାଁ,
ଗଣ୍ଡଳା।
କ'ଣ ରହିଛି ଆପଣଙ୍କ ସମସ୍ୟା କହିଲେ, କ'ଣ ଅସୁବିଧା ରହିଛି?
ଏ ଆମେ ମଦ ପିଇବା ଯୋଗୁଁ, ଆମେ ତ ମଦ ପିଉଛୁ, ଲୋକ ପିଇକିରି ନାନା ପ୍ରକାର ଯେଉଁ ବ୍ୟବସ୍ଥା ଯେଉଁ କହୁଛନ୍ତି।
ମୁଁ ପଚାରୁଛି ଆପଣଙ୍କୁ, ଆପଣ ଜଣେ ମଦ ପିଉଛନ୍ତି, ମଦ ପିଇକିରି ଆପଣ କ'ଣ କରୁଛନ୍ତି?
ମୁଁ ଘରୁ ପଳାଉଛି।
ରାସ୍ତାରେ ପାଟିରେ ପାଟିତୁଣ୍ଡ, ଅଭଦ୍ର ଭାଷା ଗାଳି, ହେଲେ କ'ଣ ରହିଛି ଆପଣଙ୍କର ସମସ୍ୟା?
ନା ନା, ଆପଣଙ୍କର ବେଲେ ଆମର ଯେଉଁ ସ୍ତ୍ରୀ ପିଲାମାନେ ଯେଉଁ ପିଣ୍ଡା ବାଡ଼ିରେ ଯେଉଁ ବସି ପାରୁନାହାନ୍ତି, ତେଣୁକରି ମଦ ଦୋକାନଟା ତୁରନ୍ତ ଉଠେଇଲେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ନା ଆପଣ ବନ୍ଦ ଚାହୁଁଛନ୍ତି?
ପୁରା ବନ୍ଦ ହେଇଗଲା ଆହୁରି ଭଲ। ଏଇଠୁ
ଯଦି ବନ୍ଦ ହେବ ଆପଣ ମଦ କେମିତି ପିଇବେ?
ପୁରା ବନ୍ଦ, ଟୋଟାଲ ବନ୍ଦ।
ଆପଣ କ'ଣ ଚାହୁଁଛନ୍ତି? ମଦ ବନ୍ଦ କରିବାକୁ ଚାହୁଁଛନ୍ତି ନା ସ୍ଥାନାନ୍ତରିତ କରିବା ପାଇଁ?
ନାଇଁ, ମଦ ପୁରା ବନ୍ଦ, ସ୍ଥାନ ଅନ୍ତର କରିବା ପଡ଼ିବ।
ଆପଣ ସ୍ଥାନାନ୍ତର କଲେ ଭଲ ହେବ, ନତୁବା।
ହଁ, ଅସୁବିଧା।
ଗଞ୍ଜାମ ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପୁଲାଇଙ୍କ ରିପୋର୍ଟ, ସକାଳ ଖବର।